ମୁକ୍ତିକାନ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପାଇଁ ଜମ୍ପିଂ କୁସମର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ତୟାରୀ ସରିଛି। ଜମ୍ପିଂ କୁସମକୁ ଯେଉଁ ଫାୟାର ଅଫିସର ରହିଛନ୍ତି, ତାକୁ ଏୟାର ଦେଇ ସମ୍ପୂର୍ଣ୍ଣ ଭାବେ ଇଏ ବର୍ତ୍ତମାନ ଜମ୍ପିଂ କୁସମ ରେଡ଼ି ହେଇଛି ଏବଂ ରହିବ। ଯେଉଁ ଜାଗାରେ ଚଢ଼ିଛନ୍ତି, ଯେଉଁ ଟାୱାର ଉପରେ ଚଢ଼ିଛନ୍ତି, ଟାୱାର ତଳ ଭାଗରେ ରଖାଯିବ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ରହିଛି, ଯେଉଁ ଆଶଙ୍କା ରହିଛି କାଳେ ସେ ସେମିତି କିଛି ପଦକ୍ଷେପ ନେଇପାରନ୍ତି, ସେଭଳି ବିପଜ୍ଜନକ ପଦକ୍ଷେପ ନେଇପାରନ୍ତି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜମ୍ପିଂ କୁସମକୁ ମଧ୍ୟ ବ୍ୟବହାର କରାଯାଉଛି ଏବଂ ତା ସହିତ ଫାୟାର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଆହୁରି ଦୁଇ ଦୁଇଟି ଫାୟାର ଗାଡ଼ି ମଧ୍ୟ ଏଠି ନିୟୋଜିତ ଅଛି। ତେବେ କୁହାଯାଇପାରେ, ନିଶ୍ଚିତ ରୂପେ ଯେଉଁ ହାତରେ ଧରିଛନ୍ତି, ଯେ ଯେଉଁ ଗୋଟେ ତୈଳ ପଦାର୍ଥ ଧରିଛନ୍ତି, ନିଶ୍ଚିତ ରୂପେ ତାକୁ ନେଇକି ବର୍ତ୍ତମାନ ଗୋଟେ ସସ୍ପେନ୍ସ ରହିଛି। ତେବେ ତାକୁ ନେଇ ମଧ୍ୟ କୌଣସି ପ୍ରକାର ସେ ଥ୍ରେଟନିଂ ମଧ୍ୟ ଦେଉଛନ୍ତି ଯେ ସେ ହାତରେ ଯେଉଁ ତୈଳ ପଦାର୍ଥ ଧରିଛନ୍ତି ଗୋଟେ ବଟଲରେ, ତାକୁ ନେଇକି ବର୍ତ୍ତମାନ ସେ ଥ୍ରେଟନିଂ ଦେଉଛନ୍ତି ଯେ ପାଖକୁ ଆସିଲେ ଦିଆସିଲି ମାରିଦେବେ ବୋଲି ଯେହେତୁ ଭୟ ଧମକ ଦେଖାଉଛନ୍ତି, ନିଶ୍ଚିତ ରୂପେ ତାକୁ ନେଇକି ବର୍ତ୍ତମାନ ଗୋଟେ ଭୟ ମଧ୍ୟ ବଢ଼ୁଛି। ତ ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିବେ କିଭଳି ଭାବେ ଜମ୍ପିଂ କୁସବ ମଧ୍ୟ ରହିଛି। ଜମ୍ପିଂ କୁସମକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି ଏବଂ ଇଏ ଜମ୍ପିଂ କୁସବକୁ ରଖାଯିବ। ବର୍ତ୍ତମାନ ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଆଗକୁ ଯାଉଛି ଓଡ଼ିଶା ଫାୟାର ସର୍ଭିସ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯିବ। ଏବଂ ସମ୍ପୂର୍ଣ୍ଣ ଇଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ଇଏ ଯେଉଁ ଚିତ୍ର ରହିଛି, ଇଏ ଆପଣ ଶିଶୁ ଭବନ ଛକର ଚିତ୍ର ଦେଖୁଛନ୍ତି। ସେ କିଭଳି ଭାବେ ଶହ ଶହ ପୋଲିସ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଗ୍ନିଶମ ବାହିନୀ ରହିଛନ୍ତି ଏବଂ କମିଶନରେଟ୍ ପୋଲିସ ମଧ୍ୟ ରହିଛନ୍ତି ଏବଂ ସବୁ ପ୍ରକାର ତୟାରୀ ସରିଛି, ସବୁ ପ୍ରକାର ବନ୍ଦୋବସ୍ତ ସରିଛି ଯେ କିଭଳି ଭାବେ ମୁକ୍ତିକାନ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ଯେହେତୁ ମୁକ୍ତିକାନ୍ତ ଦୀର୍ଘ ସମୟ ଧରି ଚଢ଼ି ରହିଲେଣି ତା ଉପରେ, ତାଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଫାୟାର ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ତାଙ୍କୁ ସୁରକ୍ଷିତ କିଭଳି ସେଠୁ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ଫାୟାର ଟିମ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସବୁ କରାସରିଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏୟାର ବ୍ୟାଗ୍ ମଧ୍ୟ ରହିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ୟା ଭିତରେ ଇଏ ଯେଉଁ ଏଇଠି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଯଦି ୟା ଉପରକୁ କୌଣସି ଏକ ଲୋକ ଜମ୍ପ କରେ, ଇଏ ଏୟାର ପୁଷଅପ୍ ଉପରୁ ଯଦି ଗୋଟେ ଲୋକ କୌଣସି ଦୂର ବାଟରୁ ଜମ୍ପ କରେ, ତା କୌଣସି କ୍ଷତି ହେବ ନାହିଁ। ଯେଉଁଭଳି ଭାବେ ଇଏ ସିଷ୍ଟମ୍ କରାଯାଇଛି, ତାଙ୍କର କୌଣସି କ୍ଷତି ହେବ ନାହିଁ ଏବଂ ସୁରକ୍ଷିତ ରହିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, କାରଣ ମୁକ୍ତିକାନ୍ତ ବର୍ତ୍ତମାନ ସୁଦ୍ଧା ଟାୱାର ଉପରେ ବସିଛନ୍ତି ଏବଂ ଅନ୍ୟମାନେ ତାଙ୍କ ସହଯୋଗୀମାନେ ଯେଉଁ ରହିଥିଲେ, ଯେଉଁ ସାଙ୍ଗସାଥି, ସେମାନେ ମଧ୍ୟ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଖା କରିବା ପାଇଁ। ଯେତେବେଳେ ପୋଲିସ ପକ୍ଷରୁ କୌଣସି ଉଦ୍ଧାର ପାଇଁ ଯେତେବେଳେ ତତ୍ପରତା ଦେଖାଯାଇନଥିଲା, ସେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଦେଖା କରିବା ପାଇଁ ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ବାଟରେ ଅଟକାଯାଇଛି। ତେବେ ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ରହିଛି, ଫାୟାର ଗାଡ଼ି ମଧ୍ୟ ରହିଛି, ଦୁଇ ଦୁଇଟି ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ଦୁଇ ଦୁଇଟି ନିୟୋଜିତ ଅଛି ଏବଂ ଅଗ୍ନିଶମ ବାହିନୀର ଅଫିସରମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ କମିଶନରେଟ୍ ପୋଲିସ ମଧ୍ୟ ନିୟୋଜିତ ଅଛି। ସମସ୍ତେ ନିଜ ନିଜ ସ୍ତରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ଶିଶୁଭବନ ଛକର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ କିଭଳି ଭାବେ କମିଶନରେଟ୍ ପୋଲିସ ସଶସ୍ତ୍ର ବାହିନୀ ସହିତ ବର୍ତ୍ତମାନ ଏଠି ଅପେକ୍ଷା ରହିଛନ୍ତି। ବର୍ତ୍ତମାନ ଇଏ ଆମ୍ବୁଲାନ୍ସ ମଧ୍ୟ ରହିଛି, ଯଦି କୌଣସି ପ୍ରକାର ସେଭଳି ସ୍ଥିତି ନ ଉପୁଜେ, ଭଗବାନ କରନ୍ତୁ ସେଭଳି କୌଣସି ସ୍ଥିତି ନ ଉପୁଜେ, ଯଦି ସେମିତି କିଛି ସ୍ଥିତି ଉପୁଜେ, ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରଖାହେଇଛି। ତେବେ ଇଏ ଚିତ୍ର ଦେଖୁଛନ୍ତି, ଆପଣଙ୍କୁ ମୁଁ ଫ୍ରେଶ୍ ଭିଜୁଆଲ୍ ଆମେ ଦେଖାଉଛୁ ପ୍ରତିଦିନ ଟିଭି ମାଧ୍ୟମରେ। ଆପଣ ଏ ଯେଉଁ ଫ୍ରେଶ୍ ଭିଜୁଆଲ୍ ଦେଖୁଛନ୍ତି, ଇଏ ଶିଶୁଭବନ ଛକର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୁକ୍ତିକାନ୍ତ ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ମୁକ୍ତିକାନ୍ତଙ୍କର ଯେଉଁ ଟାୱାର ଉପରେ ଚଢ଼ିଛନ୍ତି, ସେ ଟାୱାରକୁ ମଧ୍ୟ ଦେଖାଇବେ। ତେବେ ନିଶ୍ଚିତ ରୂପେ ମୁକ୍ତିକାନ୍ତଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି ଏବଂ ତାହା ବର୍ତ୍ତମାନ ଇଏ ଫାୟାର ଟିମ୍ ଏବଂ ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ କେମିତି ସୁରକ୍ଷିତ ତାଙ୍କୁ ଉଦ୍ଧାର କରାଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।